ବହୁତ ଭଲରେ ଥିବେ। Happy Republic Day. ଆଜି ହେଉଛି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହେଲାଣି ଏବେ 12ଟା ପାଖାପାଖି, ଆଉ ମୁଁ ଆସିଯାଇଛି କିଚେନକୁ ଆଜ୍ ୟୁଜୁଆଲ୍ ରୋଷେଇ କରିବାକୁ, ଲଞ୍ଚ ବନେଇବାକୁ। ଆଉ ଆଜି ହେଉଛି ଗଣତନ୍ତ୍ର ଦିବସ ହଉ, ଯାହା ବି ହଉ, ଆମର ବୁଧବାର ଆଉ ଶୁକ୍ରବାର ମାନେ ଆଇଁଷ ବାରି। ଆସିଯାଇଛି ମାଛ, ଇଏ ପୁଣି ଛୋଟ ମାଛ, ମୋ ପୁଅର ପସନ୍ଦିଦା ଛୋଟ ମାଛ। ତ ହଜବେଣ୍ଡ ତାକୁ ଛାଣିକି ରଖିଦେଇଛନ୍ତି, ମୁଁ ଏବେ କରିବି ତାକୁ ଝୋଳ। ଡେ, ଇଣ୍ଡିପେଣ୍ଡେନ୍ସ ଡେ, ଏଇସବୁର ମଜା ତ ଛୋଟବେଳେ ହିଁ ଥିଲା। ଆଗରୁ ଯେଉଁ ସ୍କୁଲ ଯିବାର ମଜା, ସ୍କୁଲରେ ସେଲିବ୍ରେଟ୍ କରିବାର ମଜା, ଜନଗଣ ମନ ଗାଇବାର ମଜା, ଆଗ ଧାଡ଼ିରେ ଠିଆ ହେଇକି, ଏସବୁ ମଜା ଛୋଟବେଳେ ଥିଲା। ଏବେ ଆଉ କିଛି ବି ନାହିଁ। ପିଲାମାନଙ୍କର ବି କିଛି ମଜା ନାହିଁ, କାରଣ ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି। ଅନଲାଇନ୍ ସେଲିବ୍ରେସନ୍, ଅନଲାଇନ୍ ମୋବାଇଲରେ ବସିକି ଘରେ ଦେଖ। ତ ପ୍ରିନ୍ସର ସ୍କୁଲର କ'ଣ ରିପବ୍ଲିକ୍ ଡେ ହେଇନି ଆଜି? କାହିଁ ତ କିଛି ଅନଲାଇନ୍ ହେଇନି। ଇଣ୍ଡିପେଣ୍ଡେନ୍ସ ଡେ ହେଇଥିଲା ଲାଷ୍ଟ, ତ କାହିଁ ହେଇନି କେଜାଣି। ତ ତାର କିଛି ଆଉ ମଜା ଚାମ୍ ନାହିଁ। ବାସ୍ ଆମେ ବସିକି ଟିଭିରେ ଦେଖୁଥିଲୁ, ଯେଉଁ ନ୍ୟୁ ଦିଲ୍ଲୀରେ ଚାଲିନି ପ୍ୟାରେଡ଼, ଝାଙ୍କି, ଏଗୁଡ଼ାକ ବହୁତ ଭଲ ଲାଗେ ଦେଖିବାକୁ। କିନ୍ତୁ ଏଥର ଆମ ଓଡ଼ିଶାର କ'ଣ ଯାଇନି ଝାଙ୍କି, ତ ଟିକେ ମନ ଦୁଃଖ ହେଇଗଲା। ସବୁ ଷ୍ଟେଟ୍ର, ମାନେ ପ୍ରାୟ ଷ୍ଟେଟ୍ର ଯାଇଛି, କେତେ ଗୁଡ଼ିଏ ଷ୍ଟେଟ୍ର ବି ଯାଇନି, ତ ଆମ ଓଡ଼ିଶାର ଯାଇନି, ତ ଟିକେ ମନ ଦୁଃଖ ହେଇଗଲା। ଯେକୌଣସି ଡେ ବି ହଉ, ଆମ ହାଉସ୍ ୱାଇଫ୍ ମାନଙ୍କୁ ତ ଯିବାକୁ ପଡ଼ିବ କିଚେନ୍କୁ ଆଉ ବନେଇବାକୁ ପଡ଼ିବ ଢେର ସାରା ଖାଇବା। ଆଉ ଆଇଁଷ ହେଇଛି ମାନେ ଆଇଁଷ ବାରରେ ଆଜି ହେବ ଯେଉଁ ମାଛଟା ତ ହେବ, ତା ସହିତ ଭାତ ଡାଲି ମୋର ହେଇସାରିଛି। ମୁଁ ଦେଖୁଛି ଘରେ ପ୍ରିନ୍ସ ଏବେ ନାହିଁ, ସେ ଯାଇଛି କୁକୁର ଛୁଆକୁ ଗେଲ କରିବାକୁ। ମାନେ ସକାଳୁ ଆଜି ଉଠିଲା ବେଳକୁ ନା ସିଏ ଚାରିଟା ଛୁଆ ଥିଲେ, ଗୋଟେ ଛୁଆ ଯିଏକି ଟିକେ ଦୁର୍ବଳିଆ ଛୁଆ ସିଏ ଅଛି, ଆଉ ତିନିଟା ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତ ଗୋଟେ ଫେରିକି ଆସିଛି, ତାକୁ ଦେଖା କରିବାକୁ ସେ ଯାଇଛି। ଆଉ ହଜବେଣ୍ଡ ବି ଅଛନ୍ତି, କ'ଣ କରୁଛନ୍ତି ମୁଁ ଦେଖୁଛି। ତେଲରେ ପିଆଜ ଏବେ ପକେଇଦେବା, ସବୁତକ ପିଆଜ। ମସଲା କରିବି, ସୋରିଷ ବଟା ମସଲା ଆମ ପ୍ରିନ୍ସକୁ ଭଲ ଲାଗେନି, ତ ସେ କହିଲା ମସଲା, ତ ହବ ଏବେ ଝୋଳ। ଆଉ କ'ଣ, ମାଛ ଛାଣିକି ମୁଁ ଏଠି ଥୋଇଛି। ଆଉ ଖରାଟା ଆଜି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲୁଗାପଟା ମୁଁ ଶୁଖେଇ ଦେଇଛି ଆଜ୍ ୟୁଜୁଆଲ୍। ଦିନ ପରେ ଜବରଦସ୍ତି ନେଇକି ଆସିଛି ସାର୍ଙ୍କୁ ମୋ ବ୍ଲଗ୍କୁ। ମୋ ବ୍ଲଗ୍କୁ ଆସିବେନି ବୋଲି କହୁଛନ୍ତି, ପର ବ୍ଲଗ୍ରେ 500 ଟଙ୍କା ମୋତେ ମାଗୁଛନ୍ତି। ମୁଁ ହେଉଛି ଗରିବ ୟୁଟ୍ୟୁବର, ମୁଁ କେଉଁଠୁ ଦେବି 500 ଟଙ୍କା କୁହନ୍ତୁ ଆପଣ? ପର ବ୍ଲଗ୍ରେ ତାଙ୍କୁ ପରା 500 ଟଙ୍କା ଦରକାର। ମାନେ ଅନୁଭବ ମହାନ୍ତିକୁ ଯଦି ଡକେଇବି ବୋଧେ ସିଏ ଏତିକି ନେବନି ବୋଧେ, କିନ୍ତୁ ସାର୍ ଆମର କହୁଛନ୍ତି ପର ବ୍ଲଗ୍କୁ 500 ଦେବୁ ଯଦି ମୁଁ ଯିବି, ନହେଲେ ନାହିଁ ତୋ ବ୍ଲଗ୍ରେ ମୁଁ ଆଟେଣ୍ଡ କରିବିନି। ତ ଜବରଦସ୍ତି ଘିଚି ଟାଣିକି ନେଇକି ଆସିଛି। ମାଛଟା ମୁଁ ରାନ୍ଧୁଥିଲି, ହେଲେ ଯେଉଁ ସ୍ମେଲଟା ବହୁତ ଜୋର ହେଲା, କାରଣ ଏଇ ତେଲରେ ହିଁ ମାଛ ଛାଣିଥିଲେ, ସେଇ ତେଲରେ ହିଁ ରାନ୍ଧିବାକୁ କହିଲେ, ତ ସ୍ମେଲଟା ବହୁତ ଜୋର ହେଲା, ମୁଁ ଟଲରେଟ୍ କରିପାରିଲିନି। ସେଇଥିପାଇଁ ଡାକିଲି, ଆସ ଟିକେ କରିଦେବ, ମୋତେ ଟିକେ ହେଲ୍ପ କର। ମୋର ମଙ୍ଗଳସୂତ୍ରଟା କୋଉଠି ପଡ଼ିଗଲାଣି, ଗଲା, ଖୋଜିବାକୁ ପଡ଼ିବ। ହଉ, କ'ଣ କହିବେ? ହାଇ, ନମସ୍କାର। ଦିଆକୁ ପଡୁଛି କାଲି। ଏଇଟା ଓଡ଼ିଆ ବ୍ଲଗ୍, ହିନ୍ଦୀ ନୁହଁ। ହିନ୍ଦୀ ବ୍ଲଗ୍ ଚାଲିଲା ବେଳକୁ ଓଡ଼ିଆ ବାହାରୁଥିଲା, ଓଡ଼ିଆ ବ୍ଲଗ୍ ଚାଲିଲା ବେଳକୁ ସମସ୍ତଙ୍କର ହିନ୍ଦୀ ବାହାରୁଛି ଏଠି। ଏଇଟା ଓଡ଼ିଆ ବ୍ଲଗ୍, ଆମେ ଓଡ଼ିଆ ଭାରି ବଢ଼ିଆ, ଖାଣ୍ଟି ଓଡ଼ିଆ ଆମେ। ସେଇଥିପାଇଁ ଦେଖୁଛ କି ନାଇଁ, ବୁଧବାର ହେଲା ମାନେ ଆମ ଘରେ ଆଇଁଷ। ଏଇଟା ହେଉଛି ଓଡ଼ିଆର ପେହଚାନ, ଜାଣିଛ କି ନାଇଁ? ଲୋକ କୁହନ୍ତି ଖାଲି ବଙ୍ଗାଳୀମାନେ ଖାଆନ୍ତି ବୋଲିକି, କିନ୍ତୁ ନୁହଁ, ଓଡ଼ିଆଙ୍କ ପେହଚାନ ହେଉଛି ମାଛ। ଲଙ୍କା ଆଉ ମସଲା ଅଛନ୍ତି କିନ୍ତୁ ମସଲା ସବୁ ପକାଉଛି ମୁଁ ମିଶି ମିଶିକି ହଉଛି।
ମାରି ହେଲ୍ପ।
ହେଲ୍ପ ହାତରେ ନା ଯୋଉ କଡ଼ଚି ଥାଏ, ହେଲ୍ପର ସବୁ ଏଇ କାମ କରେ କି ନାଇଁ? ଆଚ୍ଛା, ମୁଁ ଟିକେ ଏକ୍ସଟ୍ରା ମସଲା ପକେଇ ଦିଏ, କରିଦେବି। ପାଉ ମସଲା ଯାହା ଘରେ ଥାଏ, ମୁଁ ଟିକେ ଟିକେ ଯେକୌଣସି ମସଲା ଥିଲେ। ଆଉ ତ ପାଉଭାଜି ହବନି, ଆମ ଘରେ କାହାକୁ ପାଉଭାଜି ଭଲ ଲାଗିଲା ନାହିଁ, ତ ପାଉଭାଜି ମସଲାଟାକୁ କ'ଣ କରିବା, ଏମିତି ଇଆଡ଼ୁ ସିଆଡ଼ୁ ତରକାରୀ ଟିକେ ଟିକେ ପକେଇ ଦେଇକି ସାରିଦେବା। ଆଉ ଏତିକି ନ ଦେଇଥାନ୍ତି। କଥାଟା ହେଲା, ଆପଣମାନେ କହିବେ ମେନ୍ କୁକ୍ ହାତରେ ଥାଏ କଡ଼ଚି ଆଉ ହେଲ୍ପର ଏମିତି ସବୁ ନିଆ ଥୁଆ ଅଣା କାମ କରେ। ତ ଏବେ କୁହନ୍ତୁ କିଏ ମେନ୍ କୁକ୍ ଆଉ କିଏ? ମତେ ନା ଆଜି କଥା କହିଲା ବେଳକୁ ଧକ୍କା ପେଲି, ମାନେ ଅଣନିଶ୍ୱାସୀ ଲାଗୁଛି ପୁରା। ଥଣ୍ଡାଟା ଜୋରିଆ ହେଇଯାଇଛି। ମୋ ମଙ୍ଗଳସୂତ୍ରଟା କୋଉଠି ଗୋଟେ ପଡ଼ିଗଲାଣି, ତାକୁ ଖୋଜିବାକୁ ପଡ଼ିବ। ଖାଲି ଖାଲି ଦେଖାଯାଉଛି। ଟିକେ ଆଜିକାଲି କମ୍ କଥା କହିବେ, ଏନର୍ଜି କନଜର୍ଭ କରୁଛନ୍ତି ହଜବେଣ୍ଡ। ସେମିତି କିଛି ନୁହଁ, ସେ ଖାଲି ମୋବାଇଲ ଭିତରେ ପଶି ଯାଉଛନ୍ତି। 5G ହେଲା ଦିନଠୁ ଟଙ୍କିନା ବୁଲି ଯାଉଛି ନା, ସେଇ ସକାଶେ, ଆଉ କିଛି ନାହିଁ। କିଛି ଗୋଟେ ଭଲ ଭଲ ଡିଶ୍ ବନେଇକି ଖୁଆନ୍ତ କି କ'ଣ କରନ୍ତ ନା, ଖାଲି ମୋବାଇଲ ଭିତରେ ପଶି ଯାଉଛନ୍ତି। କୁଆଡ଼େ ତ ବୁଲିଯିବା ନା ନାହିଁ, କିଛି ନାହିଁ, ଖାଲି ଘରେ ରହିଲେ। ଆଟଲିଷ୍ଟ ଖାଆନ୍ତେ ହେଲେ ଖାଆନ୍ତେ ଖାଆନ୍ତେ ଖାଲି।
ମଛଲି ଖାଏ।
ମଛଲି ତ ଆମେ ଖାଇବୁ ନାହିଁ, ଆଉ ମଛଲି ଆମେ ଖାବୋ ନା। ଆରେ ବାह, କି ବଢ଼ିଆ କଲର୍ ଆସିଗଲାଣି ତ! ମିନିମାଲ ମସଲାରେ ବଢ଼ିଆ କଲର୍ ଆସିଗଲାଣି। ମୋ ଦେହଟା ଆଜି ମୋତେ ପୁଣି ମାନେ ଥଣ୍ଡାଟା ଜୋରିଆ ହେଲା ଭଳିଆ ଲାଗିଲାଣି, କାରଣ ବାଥରୁମ୍ ବସିକି ଘଷିଛି ଆଜି। ଘଷି ଘଷିକିନା ଘଷି ଘଷିକିନା ପୁରା ହାଲତ ଖରାପ। ମସଲାଟା ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲାଣି। ହାତ ଟିକେ ଲାଗିଯିବାର ଅଛି, ହାତ ଲାଗିଗଲେ ପୁରା ବଢ଼ିଆ ହେଇଯିବ ନା। ମୁଁ ଏଇ ମସଲାକୁ ଏବେ 4 ଘଣ୍ଟା ଯାଏଁ କଷିଥାନ୍ତି, ସେ ମାନେ ସାଙ୍ଗେ ସାଙ୍ଗେ କ'ଣ ମସଲାଟା କରିଦେଲେ। ପୁଣି ଜିନିଷ ମୁଁ ପକେଇଲି, ଏଥିରେ କ୍ରେଡ଼ିଟ୍ କାହାର? କ୍ରେଡ଼ିଟ୍ କାହାର? ମୋର ନା ହାତ ଯାର ଲାଗିଛି?
ପପୁ ପମ୍ ପମ୍ ଡାଇଲଗ ଜାଣିଛୁ?
ନା, କ'ଣ?
ପିଆଜଟା ପକେଇଦବ, ଜିରା ଗୁଣ୍ଡ ମୁଠାଟା ମାରିଦବ, ତରକାରୀଟା ମସ୍ତ ହେଇକି ପଳେଇ ଆସିବ।
ଛୁଙ୍କ ରେଡ଼ି। ଆଉ ତମେ ହଉଛ ସେଇଆ, ବଟ୍ ଜିରା ଗୁଣ୍ଡ ଆମର ପଡ଼ିନି। ଏଇଟା କି ମାଛ କେଜାଣି? ସିଲଭର ଫିସ୍, ସିଲଭର ଫିସ୍ କହୁଛନ୍ତି ୟାକୁ। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ବୋଲି, କିନ୍ତୁ ସୁନ୍ଦରିଆ ଦିଶୁଥିଲା। ୟାକୁ ଖାଇବାକୁ ଇଚ୍ଛା ହବନି, ଏତେ ସୁନ୍ଦରିଆ ଦିଶୁଛି ଯେ ନା।
ରୁଟି।
ଦୋକାନ ଯିବୁ? ଶୁଣ।
କଣ ପଇସା ନେଲୁ? କାଇଁ?
10 ଟଙ୍କା।
କାଇଁ? ହଁ, କହ।
ତୁ କଏନ୍ ରଖିଛ କି?
ଆଉ 10।
ହଁ, ହେଇଟା ହେଲାନି କି? ହେଇଟା 10 ରୁପିସ୍। ହଁ, ଗଦ ମୂର୍ଖ।
ଆଉ ଗୋଟେ ଟାଇଗର ବିସ୍କୁଟ ଦିଅ।
ଟାଇଗର ବିସ୍କୁଟ ନାହିଁ।
ଆଉ?
ପାର୍ଲେଜି, ପାର୍ଲେଜି।
ପାର୍ଲେଜି।
ମାନେ ଯାହା ବି ଆଣିବୁ, କିନ୍ତୁ ହେମିତିଆ ବିସ୍କୁଟ ଆଣିବୁ। ଆଉ ଆରେ ବୁଝିଲା ଲୋକ, ଏଇଟା ହେଲାଣି କ'ଣ ମସଲା? ସୋନୁ ଭାଇ ଚାଲ ଗଲାଣି। ଇସ୍, ମସ୍ତ ଦିଶୁଛି ମସଲା। ଶୁଣିଲା ନା କ'ଣ?
ଟିଭି ଉପରେ ଥୋଇ।
ଗାଲ। ଆଣ୍ଟି, ସେ କୁକୁର ଚାଲି ଇଏ କଣ ଆସୁନି? ନାଇଁ। ହଁ, କେତେ ସୁନ୍ଦର ଖେଳୁଥିଲେ ନା। ଇଏ ଖାଉନି।
ଆଉ ଗରିବମାନଙ୍କ ଘର ସେ ସାଙ୍ଗମାନେ।
ଇଏ ମା, ଖାଇଲାନି। କାଲି କେତେ ସୁନ୍ଦର ସବୁ ଖାଉଥିଲେ। ରାତିରେ ମୁଁ ଦେଇଛି, ଚାରିଟା ରୁଟି ନେଇକି ଦେଇଛି ରାତିରେ। କେତେ ବଢ଼ିଆ ଖାଉଥିଲେ ତା ଯୋଉ ଭାଇ ଗୁଡ଼ା। ଇଏ ବି ଖାଉନି, ମନ ଦୁଃଖ ବୋଧେ ତାର। ଇଏ ବି ଖାଉନି।
ଇଏ ତ ଆଗରୁ ରାମ୍ପୁଡ଼ି ତ ତାର ତ ଦେହ ଖରାପ ଅଛି। ହଁ, ଏ ଖାଇଲେ ଖାଇଲେ।
ନାଇଁ, ତାକୁ ଭୋକ ଲାଗୁଛି, ସେ ଖାଇପାରୁନି। ଇଏ ବି ଖାଉନି, ୟାର ମନ ଦୁଃଖରେ ବିଚରା।
ଓଲୋ।
ରୁଟି ଦେଲି, ଖାଇଲାନି ଏଠି।
ଆଉ ଦିଟା କୁଆଡ଼େ ପଳେଇଲା?
ସେ ସେଇ ଦୁଃଖରେ ସେ ବି ଖାଉନି।
ସେ ତ ଦୌଡ଼ିକି ଜଷ୍ଟ ଅବିକା ଦୌଡ଼ିକି ଯାଇନଥିଲା ନା, ଏମିତି ଦୌଡ଼ିକି ଯାଇଥିଲା, ଏମିତି ଦୌଡ଼ିକି ନେଇକି ଆସିଲା ସେ ଆଣ୍ଟି ଘରକୁ। ଆଣ୍ଟି ଦୋକାନ। ହଁ, ଏଇ ପାଖ।
ଏଇ ଦୋକାନକୁ ନେଇଥିଲା। ମାଛ ଝୋଲ ରେଡ଼ି।
ଏଇଟା କୋଉଠି ରଖିଥା।
ହୁଁ।
ଏଇଟା କୋଉଠି ରଖିଥା।
କୋଉଟା? ଏ ଦେଖିଲେ, ପାଟ୍ରିଓଟିକ୍ ମୁଭି, ଆଉ କିଛି ନାହିଁ। ରିପବ୍ଲିକ ଡେ ନା, ଘରେ ଖାଇବା ପିଇବା ଆଉ ଗୋଟେ ହଲିଡେ, ଆଉ ବସିକି ଯୋଉ କ'ଣ ଏଇଟା ଦେଶାତ୍ମବୋଧକ ନା, ଦେଶାତ୍ମବୋଧକ ମୁଭି ଦେଖିଦେବା, ପାଟ୍ରିଓଟିକ୍ ମୁଭି ଦେଖିଦେବା, ହେଇଗଲା ଆମ ରିପବ୍ଲିକ ଡେ କି ନାଇଁ? ହଁ, ସାର୍ ୱେଟ୍ କରିକି ରହିଛନ୍ତି କେବେ ତାଙ୍କ ପୁଅ ଆସିବ ଗାଧେଇକି, ତାକୁ ପହିଲା ଖୁଆଇବେ, ତାପରେ ଖାଇବେ ବୋଲିକି। କାରଣ ପୁତ୍ର ମହାରାଜ ନ ଖାଇଲା ଯାଏଁ ସାର୍ ଖାଇବେ ନାହିଁ କି ନାଇଁ? ଗୋଡ଼ ବିନ୍ଧୁଛି। ହଉ, ହଁ। ହଁ, ରେଡ଼ି। ଆଜି କ'ଣ ପ୍ରିନ୍ସୁ? ଆଜି କ'ଣ? ଆଜି କ'ଣ? ହଁ, ଆମେ ଜାଣିଛୁ ଆଜି ହେଉଛି ୱେନେସଡେ ଆଉ ତମ ମାଛ ଖାଇବା ବାରି। କିନ୍ତୁ ଆଜି କ'ଣ? ଆଜି ରାଷ୍ଟ୍ରୀୟ ପର୍ବ ହେ। କ'ଣ, କେଉଁ ରାଷ୍ଟ୍ରୀୟ ପର୍ବ ଆଜି? ଏପଟେ ଦେଖିକି କହ, ଆଜି କ'ଣ ରାଷ୍ଟ୍ରୀୟ ପର୍ବ? ଗୋଟେ ଜାଗାରେ ଠିଆ ହେଇକି କହ।
ଆଜି କ'ଣ? ସକାଳୁ ଟିଭି ଲଗେଇକି ବସିଛି। କ'ଣ ଆଜି?
ଆଜି ଗଣେଶ।
ହଁ, ଆଜି କ'ଣ? କ'ଣ ଆଜି?
Republic day.
Republic day କ'ଣ? କ'ଣ ହେଇଥିଲା? ସ୍ୱାଧୀନ ହେଇନଥିଲା, ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା। ମୁଁ ତତେ ସେତେବେଳୁ ସକାଳୁ ଆଜି ଟ୍ୟୁସନ୍ କଲିଣି, ଆଜି କ'ଣ ତୁ ଏତେବେଳେ ଯାଏଁ କହିପାରୁନୁ? ଆଜି ପ୍ରିନ୍ସର ଦାନ୍ତଟା ପୁରା ବଢ଼ିଆ ସଫା ହେଇଛି, ଦେଖିଲୁ? ଇ କଲୁ, ଇ କଲୁ, ଇ କଲୁ। ଆଜି ବଢ଼ିଆ ପୁରା ୟେଲୋ ୟେଲୋ ହେଇଯାଇଥିଲା, ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା, ପିଲା ପିଲାରୁ ହ୍ୱାଇଟ୍ ହ୍ୱାଇଟ୍। ଆଜି ହେଉଛି ଗଣତନ୍ତ୍ର ଦିବସ। ଆଜି ହେଉଛି କ'ଣ? କନଷ୍ଟିଟ୍ୟୁସନ୍ ନାଇଁ, ଆଜି କନଷ୍ଟିଟ୍ୟୁସନ୍ ଡେ ନୁହଁ, ଆଜି ହେଉଛି ରିପବ୍ଲିକ୍ ଡେ, ଯେଉଁଦିନ କି ଆମ କନଷ୍ଟିଟ୍ୟୁସନ୍, ସମ୍ବିଧାନ, କନଷ୍ଟିଟ୍ୟୁସନ୍, ସମ୍ବିଧାନ ଲାଗୁ ହେଇଥିଲା ଇଣ୍ଡିଆରେ। ସକାଳୁ ବୁଝେଇ ଚାଲିଛି, ଆଜି କ'ଣ ନା ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇଥିଲେ। ଆଉ ମାଛ ଖାଇବା, ଆଜି ହେଉଛି ୱେଡ଼ନେସଡେ, ମାଛ ଖାଇବ। ଆଜି କ'ଣ ନା ଆଜି ବୁଧବାର, ବୁଧବାରଟାକୁ ଭୁଲେ ନା। ହାଁ, ବୁଧବାରଟା ଠିକ୍ ମନେ ରହୁଛି, ବୁଧବାର ଆଜି କ'ଣ ନା ଆଜି ହେଉଛି ବୁଧବାର ହେଲା, ଆଜି ମାଛ ଖାଇବା ଦିନ। ପ୍ରିନ୍ସୁର ଆଉ କ'ଣ କି, ଯାହା ହଉ ନ ହଉ, ଯାହା ବାର ହେଉଛି ନ ହଉ, ବୁଧବାର ହେଇଥାଉ, ତାକୁ ସେ ମାଛ ଖାଇଦବ। ବଢ଼ିଆ ମଜା ଉଠେଇଛନ୍ତି ନା ଶୋଇକି ଜାନିଆ କି ନାଇଁ? ବାପରେ, ମୋବାଇଲ ଆଣ୍ଡ ମୋବାଇଲ। ତୁ ଟିକେ କମ୍ବଳରୁ ବାହାରୁ ନା। ଜୋର ମୋତେ ଥଣ୍ଡା ଧରିଦେଲା, ମାନେ 2 ଦିନ ପାଣି କାମ ହେଇଗଲେ 3 ନମ୍ବର ଦିନ ଥଣ୍ଡା ଧରିଦେଉଛି। ଇଆଡ଼େ ଯେ ଶୀତ କମୁନି, ମଣିଷ କରିବ କ'ଣ? ମାନେ ଅବସ୍ଥା ସାଂଘାତିକ ହେଇସାରିଲାଣି। ଆଉ ଆରାମସେ ବସିକି ଆଜି ଗୋଟେ ଏନ୍ଜୟ କଲି ମୁଭି। 26 ଜାନ୍ ଥିଲା ନା, ତ ବହୁତ ହି ପାଟ୍ରିଅଟିକ୍ ମୁଭି ଦେଉଥିଲା। Mission Mangal is my favourite, ସେଥିପାଇଁ ବହୁତ ବଢ଼ିଆ ସେ ଆରାମସେ ବସିକି ଗୋଟେ ମୁଭି ଏନ୍ଜୟ କଲି। ଆଉ ଅବିକା ସନ୍ଧ୍ୟା ସମୟ ହେଇସାରିଲାଣି। ପ୍ରିନ୍ସୁ କହିଲା ମୁଁ ଖାଇବି ଟିକେ ପକୁଡ଼ି, ତ ତା ପାଇଁ ସ୍ପେଶାଲି ମୁଁ ଟିକେ ଅଳ୍ପ ଟିକେ ହିଁ କରିଛି ଆଳୁ ପକୁଡ଼ି, କାରଣ ହଜବେଣ୍ଡ କହିଲେ ସିଏ ଖାଇବେନି। ସେ ଆରାମସେ ଶୋଇଲେ ଆଜି, ମାନେ କି ନିଦ ବାବାଲୋ, କି ଘୁଙ୍ଗୁଡ଼ି। ଆଉ ମୁଁ ଖାଇବିନି, କାରଣ ନନଭେଜ୍ ଖାଇଲା ଦିନ ତାଙ୍କର ହେଭି ହେଇଯାଏ, କିଛି ବି ଜଳଖିଆ ଖାଇବାକୁ ପସନ୍ଦ କରନ୍ତିନି ସେ। ଡାଇରେକ୍ଟ ରାତିରେ ମାଛ ଟିକେ ଅଛି, ରୁଟି ଯୋଡ଼େ ଖାଇବେ, ରୁଟି ବି କମ୍ ଖାଇବେ, ରାତିରେ ବି ସେ କମ୍ ଖାଆନ୍ତି ଯେଉଁଦିନ ନନଭେଜ୍ ହୁଏ। ତ ମୁଁ ତା ପାଇଁ ଟିକେ ପକୁଡ଼ିଟା ଛାଣିଦିଏ, ତାପରେ ଦେଖାହେଉଛି।